ଜାନୁ।
କଣ ଚଲେଇଛ ସବୁ?
ଏଇ।
ଏଁ?
ତତେ ତ ନାନୀ ବାଡଉଛି, ତୁ କେମିତି ଏବେ ଯାଇକି ଗେଲ ହେଇକି ଇଟଲି ଖାଇଦଉଛୁ?
ପାଇବା ପାଇବା ପାଇବା।
ଆଁ?
ହଁ।
ଆମ ଏ ଡିଟ ତା ମା ଭଳିଆ ହବ। ଯିଏ ମଟନ ବିରିୟାନୀ ଦବ, ଚିକେନ ବିରିୟାନୀ ଦବ, ତା ଗାଣ୍ଡିକି ଦୂର ଦୂର ପଳେଇବ ନା?
ନାଇଁ ନାଇଁ, ତା ମା ଭଳିଆ କିଛି ହବନି।
ମା ଭଳିଆ ନାଇଁ ଏ।
ଏ ମାମା।
କଣ ହେଲା?
ବେଶୀ ହେଇଗଲା ଖାଇବ।
ବେଶୀ ହେଇଗଲା ଖାଇବା ତୋର।
ଆଉ ଆମା ଖାଇଦଉଛ ନା?
ସାଇ, ତୁ ଏଇଠି କଣ ଖାଉଛୁ କିରେ?
କାଜୁ ଖାଇଦେ।
ଏ ଦେଖରେ, ଏ ହେ, ଚୋର ଧରା ପଡିଲା ରେ। ଏଠି ବସି ବସି କାଜୁ ଦିଟା। ତମେ କଣ ପୁଣି ନେଇଗଲଣି? ମା, ମୋ ଝିଅ ଗୋଡ କଣ? ଏ ଏଇ, ମୁଁ ଏଠି କାଜୁ ଗୁଣ୍ଡ ଫୁଣ୍ଡ ରହିଲେ ମୁଁ କାମ କରି, ତମେ କଣ କାଜୁ ଖାଇ ଦଉଛ କଣ? ଆଁ?
ଏପଟେ ଚାଲେ, ହଁ।
ଚାଲ ଏବେ ଗୋଟା ଗୋଟା ନେ ନା, ଫାଳିକିଆ ନବୁ ଯଦି ନେ।
ଆଣରେ।
ସାଇକୃଷ୍ଣ ଯା, ତୋ ସାଙ୍ଗ ଡାକୁଛି। ତମେ କଣ ଚଲେଇଛ? ଆଁ, ଆସୁନ ଏଠି ତଳକୁ। ତମେ ସାଇଜ କରିଥିବ ମୁଁ ମାରିବିନି।
କଣ ସଜେଇବା କି?
କଣ ସଜେଇ ତମେ ଜାଣିନ?
ଗୁଜୁରାତି?
ହଁ।
ନା କାଜୁ?
ଗୁଜୁରାତି, କାଜୁ ଯୋଉଟା।
ପାଣି ପାଣି ବିସ୍କୁଟ।
ସାଇ, ତମେ କୁଆଡେ ଯାଉଛ ସାଇ?
ଏଇ।
ଅନା ଟିକେ।
ଖେଳିବାକୁ ଯାଉଛି।
ଏଇଠିକା କ।
କଣ ପ୍ୟାକେଟ କରିବା, ଗୁଜୁରାତି ନା କାଜୁ କରିବା?
କଣ କରିବା କହୁନ?
ସାଇ କୃଷ୍ଣ। ଆଇଲୁ।
ଗୁଜୁରାତି କରିବା ଆଉ। ଏବେ କାଜୁ ସାରିଦିଅ ଆଗେ।
ଏଠି ତ ଗୋଲମରିଚ ମାଳଟା ଥୁଆ ହେଇଛି, କିସମିସ ଥୁଆ ହେଇଛି, ଗୁଜୁରାତି ଥୁଆ ହେଇଛି, ମା କାଜୁ ମାଳ ହେଇଯାଇଛି। ଆଉ କଣ ତମର କରିବ କୁହ?
ତାହେଲେ ଚକୁଳି ପିଠା କର, ଖାଇବା।
କାଇଁ ଚକୁଳି ପିଠା?
ବିରି।
କଣ ସବୁ ହେଇଛି ହବ କହି କହୁଛୁ।
ଆରେ ବିରି ନା।
ଭଲ ଜିନିଷ, ବଡ ଜିନିଷ କରିବାର ଅଛି ବୋଲି କହୁଛି।
ଆରେ ବିରି ସେ ସାହୁ ବୁଢା ଦୋକାନ, ଜଳଖିଆ ଦୋକାନ ବିରି କରିଛନ୍ତି, ତାକୁ ଆଣିକି ଏଇଠି ଆମେ ଚକୁଳି କରିଦବା। ଆଉ 50 ଟଙ୍କା ଆଣ ମାଗିଲେ ଗିନା ତାଟିଆ ଫ୍ରି, ତାଟିଆ।
ଯାଉନ ଆଣିକି ଆସିବ।
ମୁଁ ଯାଏ ନେଇକି ଆସେ ଆଁ?
ହୁଁ, ଯା।
No, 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 no.
ଯା। ଖାଲି ହାତରେ ଯଦି
ବ୍ୟାଗଟା ଖୋଲି ଯାଉଛି ପୁରା।
ତମ ଝିଅକୁ ବେଲ୍ଟ ମାଗୁନ, ତମ ଝିଅ କାଢିଛି ଟି।
କୁଆଡେ ଯାଉଛି ନା ନା?
ବାବୁ, ତମେ କୁଆଡେ ଯାଇଥିଲ କୁଆଡେ? ଏଟା କଣ ପୁଷ୍ପା ଷ୍ଟାଇଲ କି?
ନା, ଇଏ ହଉଛି ପବନ କଲ୍ୟାଣ ଷ୍ଟାଇଲ।
ପବନ କଲ୍ୟାଣ ଷ୍ଟାଇଲ କାଇଁ ଟିକେ ଦେଖି ତମର।
ଡ୍ୟାନ୍ସ ଗୋଟେ କରିଲୁ।
No, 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 no.
Pushpa ସେମିତି ନଥାଏ, ଗୋଡଟା ସାଇଜ ଥାଏ। ତୁ ଟିକେ କଲୁ ବା, ସାଇର ମସ୍ତ ଲାଗିବ। ସାଇ, ତୁ କଲୁ ପୁଷ୍ପା।
କହିଦେଲୁ ନା?
ସୁଖ କି ନାଇଁ ସାଲା ଆଜଗୋ।
ଏପଟ କହ, ଏଟା ଏପଟ କହ।
ପୁଷ୍ପା କେମିତି ଚାଲେ ଟିକେ ସେଇଠି ଶିଖେଇଦେଲୁ ଟିକେ ବାବାକୁ।
ଗୋଟେ ଗୋସାଡେ ଗୋସାଡେ ଚାଲେ।
ପଇସା ଲେ ବା।
ହୁଁ, ଏମିତି କହ, ସେଠି କହ।
ଇସ୍।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଁ, ଦେଖ ଦେଖ।
ପୁଷ୍ପା।
ପୁଷ୍ପା କେମିତି ଝୁକିବ ଦେଖିବୁ। ପୁଷ୍ପା, ତୁ ଝୁକେଗା ନାଇଁ। ପୁଷ୍ପା, 100 ଟଙ୍କା ଧ। ଏ ଶଳା ପୁଷ୍ପା କଣ ଝୁକିଗଲା ସାଙ୍ଗେ ସାଙ୍ଗେ। ଆରେ ପୁଷ୍ପା ପୁରା ଝୁକିବ, 100 ଟଙ୍କା ଲୋଭ ପୁଷ୍ପା କରୁଛି।
ହେ ବାବା, ଦେଖେଇଦେଲୁ 100 ଟଙ୍କା ଆମକୁ ଦେଖେଇଦେଲୁ। କୋଉଠି ପାଇଲୁ? ଦେଖା, ବାବା ଦେଲା ତାର।
ଏ ପିଲାଟା ସବୁ ଭଲ ଗୁଣ ଅଛି, ଅଙ୍ଗନବାଡିରେ କିନ୍ତୁ ଏକଲା ବସିବ ନାହିଁ।
କାନ୍ଦୁଛି।
ପିଲା, ତମେ ଏକା
ନାନୀ ଯିବାର ଅଛି, ନହେଲେ ବାବା ଯିବାର ଅଛି, ଜଗିବାର
କଣ ତମେ ଆଗକୁ ପାଠ ପଢିବାର ଅଛି ନା ନାଇଁ ବା?
ସ୍କୁଲ ଯିବୁ ତ? ସେତିକିବେଳେ କିଏ ଆସିକି ଜଗିବ ତୋର?
ଲାଗୁନି ଯେ ସ୍କୁଲ ଯିବା ପାଇଁ।
ଏକା ଭଉଣୀ ଛୋଟ।
ଇଏ ଆମର ଚାନ୍ଦର ଗୋଟେ ଅଣ୍ଡା ଦୋକାନ ଅଛି। ଭାବୁଛି ଆଗକୁ ଆଗକୁ ଚିକେନ ପକୋଡା ପ୍ଲେଟ କରିବି, ତାକୁ ନେଇକି ବାସନ ମଜେଇବି।
ତୁ ବାସନ ମଜା, ଗୋଟେ ଦିଟା ଭୋକନ ମାଗିଲା ବେଳେ ପାଟିରେ ପକେଇ ଦେଉଥିବ ଆଉ।
କଣ ହେଲା?
ପାଠ ତ ପଢୁନି, କଣ କରିବ?
ବାସନ ମଜେଇବ କେତେବେଳେ, ଗୋଟେ ଦିଟା ପାଟିରେ ପକେଇବ ହେଲା।
ହଉ, ତମେ ତ ତତେ
ହଁ, କୁହନ୍ତୁ।
କି ଖାଇଲେ ମିଠା, ଗରମ କଲେ ମିଠା।
ହସେଇ ଦେ, ହସେଇ ଦେ। ହଉ, ରହ ନା, ଆସେ।
କି କଲେ ଖାଇଲେ ମିଠା, ଗରମ କଲେ ବି ମିଠା।
କୋଉଠି? ଆମ ବସ୍ ଯିବ ସେଇଠି।
ଆଉ ସେଠି ଦେ।